ବୁର୍ଲା ଭୀମସାରେ ଛାତ୍ରଙ୍କ ବିପଜ୍ଜନକ ଦୀପାବଳି ପାଳନ। ଭୃଗୁ ହଷ୍ଟେଲରେ ଛାତ୍ରମାନେ ଅନ୍ୟ ଛାତ୍ରଙ୍କୁ ରକେଟ ବାଣ ମାଡ଼ କରୁଥିବାର ଭିଜୁଆଲ ସାମ୍ନାକୁ ଆସିଛି। ମୁଣ୍ଡରେ ହେଲମେଟ୍ ପିନ୍ଧି ରକେଟ ବାଣ ମାଡ଼ କରୁଥିବାର ଭିଜୁଆଲରୁ ସ୍ପଷ୍ଟ ହୋଇଛି। ଏସବୁ ଭିଡିଓକୁ ଇନଷ୍ଟାଗ୍ରାମରେ ଅପଲୋଡ ବି କରାଯାଇଛି। ବଏଜ୍ ହଷ୍ଟେଲ ଫାଇଟ୍ ବୋଲି କ୍ୟାପସନ ରଖାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଯେଉଁଠି ଦୀପାବଳିରେ ଅନେକ ଅଘଟଣ ଘଟୁଛି, ସେଠି ଏଭଳି ଖେଳ ଖେଳିବା କେତେ ଦୂର ଠିକ୍? ଭୀମସାର ନିର୍ଦ୍ଦେଶକ କହିଛନ୍ତି, ଘଟଣା ସମ୍ପର୍କରେ ଛାତ୍ରଙ୍କ ସହିତ ଆଲୋଚନା କରାଯିବ। ଏନେଇ ମଧ୍ୟ ଆଗକୁ ଯେମିତି ଘଟଣା ନ ଘଟିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଭୀମସାର ନିର୍ଦ୍ଦେଶକ ଭାଗୀରଥୀ ରଥ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଭୀମସାରେ ଛାତ୍ରମାନେ କେମିତି ରକେଟ ବାଣ ଉଭୟଙ୍କୁ ମାଡ଼ କରୁଛନ୍ତି ତାକୁ ଦେଖିବାକୁ ମିଳୁଛି, କିନ୍ତୁ ଇଏ ଅତ୍ୟନ୍ତ ବିପଜ୍ଜନକ ଭାବେ ଖେଳୁଛନ୍ତି। କ'ଣ କହୁଛନ୍ତି ନିର୍ଦ୍ଦେଶକ?
ଦେଖନ୍ତୁ, ନିହାତି ପକ୍ଷରେ ଦୁଇଟି ହଷ୍ଟେଲ ମଧ୍ୟରେ ଏସବୁ କାଣ୍ଡ ଘଟାଯାଇଛି। ଆପଣ ଦେଖୁଥିବେ, ବିପଦ ସଂକୁଳ ଅବସ୍ଥାରେ ହାତରେ ଯୋଉ ବମ୍ ବି ଉପରେ ଯାଇକି ଫାଟିବା କଥା, ସେ ବମ୍କୁ ଧରିକି ସେ ଗେଟ୍କୁ ମାରୁଛନ୍ତି। ତଳ ଯୋଉ ରୁମ୍ ଗୁଡ଼ିକ ଅଛି ସେଠିକୁ ତାକୁ ଫାୟାର କରାଯାଉଛି, ଉପରକୁ ଫାୟାର କରାଯାଉଛି। ଅନ୍ୟପଟେ ରକେଟ ମଧ୍ୟ ଭିତରକୁ ଫାୟାର କରାଯାଉଛି। କିନ୍ତୁ ୟା ଭିତରେ ସବୁଠୁ ବଡ ଜିନିଷ ହେଲା ସୃଷ୍ଟି ଯେ ଯୋଉ ଛାତ୍ର ମାନେ ରହୁଛନ୍ତି ସେ ହଷ୍ଟେଲ ଗୁଡ଼ିକ, ତାଙ୍କର ବାଇକ୍ ଗୁଡ଼ିକ ମଧ୍ୟ ଭିତରେ ଥାଏ। ଭାଗ୍ୟକୁ ଭଲ ଯେ କୌଣସି ବାଇକ୍ ନିଆଁ ଲାଗିନାହିଁ କିମ୍ବା କୌଣସି ଅଘଟଣ ଘଟିନାହିଁ। କିନ୍ତୁ ଏଭଳି ବିପଜ୍ଜନକ ଖେଳ ଯେତେବେଳେ ସାମ୍ନାକୁ ଆସୁଛି, ଭିଡିଓ ଗୋଟିଏ ପରେ ଗୋଟିଏ ଭାଇରାଲ ହଉଛି, ସେତେବେଳେ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିଥିଲେ ଗଣମାଧ୍ୟମକୁ ବର୍ତ୍ତମାନ ସେ ପ୍ରତିକ୍ରିୟା ଦେବେ ନା, କେବଳ ଏତିକି କହିବେ ଯେ ଛାତ୍ରମାନଙ୍କ ସହିତ ଆଲୋଚନା ହବ, ଡିନ୍ଙ୍କ ସହିତ ମିଟିଂ ବସିବ, ଯେମିତି ଆଗକୁ ଏସବୁ ଘଟଣା ନ ଘଟେ। ଯେହେତୁ ଦୀପାବଳି ସରିସାରିଛି, ଘଟଣା ଘଟି ସାରିଛି। ଅନ୍ୟପଟେ ଆଉ ଏକ କଥା ମଧ୍ୟ ସେ କହିଥିଲେ ଯେ ଯୋଉ ଭିଡିଓ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଡିଟିଂ ହେଇଯାଉଛି, ଛାତ୍ରମାନଙ୍କ ସହିତ ଆଲୋଚନା କଲା ପରେ ଜଣାପଡିବ ଯେ ଏ ବର୍ଷ ଭିଡିଓ ନା ଅନ୍ୟ ବର୍ଷର ଭିଡିଓ। କିନ୍ତୁ ଆମ ପାଖରେ ଯୋଉ ସୋର୍ସ ରହିଛି, ଆମ ପାଖରେ ଯୋଉ ଖବର ରହିଛି, ଯୋଉ ଭିଡିଓ ଗୁଡ଼ିକ ସ୍କ୍ରିନରେ ଚାଲିଛି, ଏ ଭିଡିଓ ଗୁଡ଼ିକ ଏ ବର୍ଷର। ତ କୋଉଠି ନା କୋଉଠି ବର୍ତ୍ତମାନ ୟାକୁ ନେଇକି ଡିନ୍, ଆପଣଙ୍କ ଡାଇରେକ୍ଟର ଯେତେବେଳେ ଆଲୋଚନା କରିବେ ଛାତ୍ରଛାତ୍ରୀମାନଙ୍କ ସହିତ, ତାପରେ ଦେଖାଯିବ ପରବର୍ତ୍ତୀ ପଦକ୍ଷେପ କଣ ନିଆଯାଉଛି, ସେ ଡିନ୍ କଣ ପଦକ୍ଷେପ ନେଉଛନ୍ତି ଆସନ୍ତା ବର୍ଷ ଏହାକୁ ଅଟକିବା ପାଇଁ।
ନିହାତି କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିଛି। ତେବେ ଛାତ୍ରଙ୍କ ସହିତ ଆଲୋଚନା କରାଯିବ ଏ ବାବଦରେ ମଧ୍ୟ କହୁଛନ୍ତି କର୍ତ୍ତୃପକ୍ଷ କି କ'ଣ ଥିଲା, କୋଉ ପରିସ୍ଥିତିରେ ଏଭଳି ଏକ ଭିଡିଓ ସୁଟ୍ କରାଯାଇଛି, ଏଡିଟ୍ କରାଯାଇଛି ନା ବାସ୍ତବରେ ହିଁ ଏଇଭଳି ପ୍ରକ୍ରିୟାରେ ଖେଳିଛନ୍ତି, ବାଣ ଫୁଟାଇଛନ୍ତି, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିବେ ପରବର୍ତ୍ତୀ ସମୟରେ। କିନ୍ତୁ ଛାତ୍ରଙ୍କ ସହିତ ଆଲୋଚନା କରାଯିବ। ଧନ୍ୟବାଦ, ଆମ ସହିତ ବିଷ୍ଣୁ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।